ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏପର୍ଯ୍ୟନ୍ତ ତମମାନେ ସବୁ ଇଣ୍ଡିଆର ଭ୍ଲଗ୍ ଦେଖି ଆସୁଥିଲ। ମୁଁ ଆଜି ଯୋଉ ଡେଟ୍ ହେଉଛି 24 ଡିସେମ୍ବର, ମୁଁ ଏବେ ୟୁକେରେ ଅଛି। ମୁଁ ଆସି ସାରିଲିଣି। ଏବେ ମୁଁ ୟୁକେ ଭ୍ଲଗ୍ ପକେଇବା ଷ୍ଟାର୍ଟ କରିବି। ଗୋଟେ ଜିନିଷ ହେଲା, ମୁଁ ଯୋଉ ଇଣ୍ଡିଆ ଯିବା ପୂର୍ବରୁ ଗୋଟେ ଭ୍ଲଗ୍ ବନେଇଥିଲି, ଯୋଉଟାକି ମୁଁ ପକେଇ ନଥିଲି। ମୁଁ ଯାଇକି ଇଣ୍ଡିଆର ଭ୍ଲଗ୍ ବନେଇ ସାରିଲା ପରେ ଭାବୁଥିଲି କି ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ତମମାନଙ୍କ ସହିତ ସେୟାର କରିଦେବି, ଯୋଉଟାକି ସରିଗଲା ଏବେ ସବୁ ସେ ଭ୍ଲଗ୍। ଏବେ ମୁଁ ଯିବା ପୂର୍ବରୁ ଯେଉଁ ଭ୍ଲଗ୍ଟା ବନେଇଛି, ତ ସେଇଟା ଏବେ କଣ୍ଟିନ୍ୟୁ କରିବି। ତାପରେ ଆଉ 2 ଦିନ ପରେ ଯେଉଁ ନେକ୍ସଟ ଭ୍ଲଗ୍ ଗୁଡ଼ାକ ଆସିବ, ସେଇଟା ପ୍ରେଜେଣ୍ଟ ଡେରୁ ଆସିବ। ମୁଁ ତମମାନଙ୍କୁ ଭିଡ଼ିଓ ସୁଟ୍ କରିକି ସବୁ ଜିନିଷ ଇନ୍ ଡିଟେଲରେ ଦେଖେଇବି। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ମୁଁ ଗୋଟେ ବଢ଼ିଆ ଜିନିଷ କିଣିଛି, ସେଟାକୁ ବି ମୁଁ ନେକ୍ସଟ ଭ୍ଲଗ୍ରେ ସବୁ ଆଡ଼୍ କରିକି ତମମାନଙ୍କୁ ଦେଖେଇବି। ତ ଏବେ ଯେଉଁ ଭ୍ଲଗ୍ଟା ମୁଁ ବର୍ତ୍ତମାନ ପକାଉଛି, ତ ଯାଇକି ଦେଖ ଭଲସେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଯାଇକି କରିଦିଅ। ଆଉ ଯେଉଁମାନଙ୍କର ଡାଉଟ୍ କିଛି ଅଛି, ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତା ସାଙ୍ଗେ ସାଙ୍ଗେ ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆଇଡି, ଏଇଥିରେ ବି ମୋତେ ମେସେଜ କରିପାରିବ। ମୁଁ ଜଷ୍ଟ ଉଠିଲି। ବର୍ତ୍ତମାନ ଟାଇମ୍ ହେଇଛି 7ଟା 10। ଦେଖିପାରୁଥିବ ଘଡ଼ିରୁ ସେଇଠି 7ଟା 10 ହେଇଛି। ବାହାରେ ପାଗଟା ଦେଖ, କ୍ୟାମେରା ବୁଲେଇକି ଦେଖାଉଛି, ଦେଖ। ଏବେ ଫଲ୍ ସିଜନ୍। ଫଲ୍ ଏଇଥିପାଇଁ କୁହାଯାଏ, ସବୁ ପତ୍ର ଥଣ୍ଡା ଯୋଗୁରୁ ଝଡ଼ିକି ପାଚିକି ଏମିତି ଖସି ପଡ଼େ। ଲାଲ ଲାଲ, ହଳଦିଆ ହଳଦିଆ, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ଦେଖ କୋଳା ସବୁ ଆଉ ପତ୍ର ଗୋଳା ପଡ଼ିଛି। ଦେଖ କେତେ ବଢ଼ିଆ ଦେଖାଉନି, ବ୍ୟୁଟିଫୁଲ୍ ଦେଖାଉନି ଏଇ ଜାଗାଟା? ମୁଁ ତ ଉଠିଲି। ଉଠି ସାରିକି ମୋର ବର୍ତ୍ତମାନ କାମ ବହୁତ, ପ୍ରବଳ କାମ, ପ୍ରଚୁର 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 କାମ। ତମେ ତ ଜାଣିଛ, ମୋର ଜୀବନରେ କାମ କାମ ଛଡ଼ା ଆଉ କିଛି ନାହିଁ। ତ କାମ ସବୁ କ'ଣ? ତ ଫାଷ୍ଟ ମୁଁ ବର୍ତ୍ତମାନ କ'ଣ କରିବି, ମୁଁ ଯାଇକି ଟିକେ ଶୌଚ ହେଇକି ଆସିକି ତାପରେ ମୋର କାମ ହେଲା, ମୁଁ ଫାଷ୍ଟ ଏବେ ଶୌଚ ହେବାକୁ ଯିବି। ତମେ ଦେଖିପାରୁଛ ଦାଢ଼ି, ମୁଁ ଏବେ ଟିକେ ଦାଢ଼ି ଛାଡ଼ୁଛି। ମୁଁ ଚାହୁଁଛି ଟିକେ ଦାଢ଼ି, ଜୀବନରେ କେବେ ମୁଁ ଦାଢ଼ି ଏତେ ବଡ଼ ରଖିନି। ମୁଁ ଚାହୁଁଛି ଦାଢ଼ି ଟିକେ ଏତେ ଖଣ୍ଡେ ରଖିବି। ଦେଖିବା ଗୋଟେ ଏକ୍ସପିରିଏନ୍ସ କ'ଣ ହେଉଛି ଦାଢ଼ି ରଖିବାର। ଆଉ ଚୁଟି ଏବେ ମୁଁ କାଟିବିନି। ମୁଁ କାଲି ଅଫିସରୁ ଫେରିଲା ବେଳେ ଯାଇଥିଲି ଗୋଟେ ଆସ୍ଡା ଷ୍ଟୋର୍ ହେଲା, ତ ସେଠୁ ମୁଁ ଆଣିଛି, ତମମାନଙ୍କୁ ଦେଖାଉଛି। ସେଠୁ ମୁଁ ଆଣିଛି, ଦେଖ କ'ଣ ସବୁ ଆଣିଛି, ଦେଖିପାରୁଛ? ଏଇଟା ଯେଉଁ ଖାଆନ୍ତିନି ହଟ୍ ଗାର୍ଲିକ୍ ନୁଡୁଲ୍ସ, ଚିଙ୍ଗସ୍। ମୋର ଚିଙ୍ଗସ୍ ହେଉଛି ଫେଭରାଇଟ୍। ହଟ୍ ଗାର୍ଲିକ୍ ଆଣିଛି, ମଞ୍ଚୁରିଆନ୍ ଆଣିଛି, ତା ସାଙ୍ଗରେ ହେଉଛି ସେଜୱାନ୍ ଆଣିଛି। ତ ଏବେ ମୁଁ ମୁହଁ ଫୋନ୍ ଧୋଇକି ଆସିଲି ବାଥରୁମ୍ରୁ। ମୁଁ ରେଡ଼ି ହେବା ପାଇଁ ମୁଁ ତ କିଛି ବି ମାନେ ଏମିତି କିଛି ମାରେନି ଫେସ୍ରେ। ମୋର ସିମ୍ପଲ୍ ଟର୍ମ ହେଲା, ମୁଁ ଟିକେ ଏଇ ଯେଉଁ ସେରମ୍ ଟିକେ ମୁହଁରେ ମାରେ। ଯେହେତୁ ମୋ ଫେସ୍ଟା ପୁରା କଭର୍ ହେଇଯାଇଛି ଦାଢ଼ିରେ, ମୁଁ ସେଇଥିପାଇଁ ଏବେ ଜଷ୍ଟ ଉପରେ ହିଁ ଏଇ ଏରିଆରେ ମାରୁଛି, ତ କମ୍ କମ୍ ଦରକାର ପଡ଼ୁଛି ମୋର। ବାସ୍ ଏତିକି, ମୋର ବାସ୍ ସେରମ୍ ଟିକେ ମରା ହେବ ମୁହଁରେ, that's ଇଟ୍। ଆଉ ତମେ ଜାଣିଥିବ ଦ ଅର୍ଡ଼ିନାରୀ ବୋଲି ଗୋଟେ ବ୍ରାଣ୍ଡ ଅଛି, ତାର ସେରମ୍ ଏଇଟା। ବାହାରେ ଏତେ ମାନେ ଅନ୍ଧାର, ମୋତେ ଲାଇଟ୍ ଦେବାକୁ ପଡ଼ିକି ରୋଷେଇ କରିବାକୁ ପଡ଼ିବ, ମାନେ ଲାଇଟ୍ ଦେଇକି ରୋଷେଇ କରିବାକୁ ପଡ଼ିବ। ଗୋଟେ ଜିନିଷ ମନେ ରଖ, ମୁଁ ଏଇ ରିସେଣ୍ଟଲି ଗୋଟେ କଥା ତୁମମାନଙ୍କ ସହିତ ମୁଁ କଥା ହେବି ବୋଲି ଭାବିଥିଲି, କିନ୍ତୁ ଭିଡ଼ିଓ ଯେହେତୁ ବନେଇ ନଥିଲି ତ ମୁଁ କହିପାରିନି। ରିସେଣ୍ଟଲି ମୋର ଜଣେ ପିଇସି ହେବେ, ତାଙ୍କ ପୁଅର ଡେଥ୍ ହେଇଗଲା। କେମିତି ହେଲା? ବାଇକ୍ ଆକ୍ସିଡେଣ୍ଟରେ। ତ ମୁଁ ଯେତିକି ମୋ ମାଆଙ୍କ ପାଖରୁ ଶୁଣିଛି, ସେ ତା ଭଉଣୀ ଘରକୁ ଯାଇଥିଲା। ଫେରିଲା ବେଳେ, ମାନେ ସେ ମୋ ନନା ହେବ, ତ ସେ ଫେରିଲା ବେଳେ ତାକୁ ସମସ୍ତେ ମନା କରୁଛନ୍ତି କି ବାଇକ୍ରେ ଯାନା, କାର୍ରେ ଯାନା, କ'ଣ ଏମିତି। ସେ ଶୁଣିଲାନି। ଏତେ ରାତିରେ ସେ ବାଇକ୍ ନେଇକି ପଳେଇ ଆସିଲା। ଆସିକି ଅଧା ବାଟରେ କ'ଣ ହେଇଛି କିଛି ଜଣା ନାହିଁ, ସେ ପଡ଼ିଯାଇଛି। ତଳେ ପଡ଼ିଛି, ମୁଣ୍ଡ ଆଘାତ ହେଇଛି, ପଛ ମୁଣ୍ଡ କି କେଉଁ ମୁଣ୍ଡ ତାର ବହୁତ ଜୋରରେ ଆଘାତ ହେଇଛି। ଆଉ ସେ ଲକିଲି ତା ଫୋନ୍ ଯେଉଁ ଆଗ ପକେଟରେ ଥିଲା, ଲକିଲି ଫୋନ୍ଟା ତା ହାତ ପାଖରେ ଅଛି। ଆଉ ସେ ଉଠେଇକି ଫୋନ୍ କରିକି କହିଛି ତା ମାଆକୁ କି ମା, ମୋର ଆକ୍ସିଡେଣ୍ଟ ହେଇଛି। ଏମାନେ ଆସିଲେ, ତାକୁ ହସ୍ପିଟାଲ ନେବା ବାଟରେ ସେ ମରିଗଲା। ଜଷ୍ଟ ଗୋଟେ ଛୋଟିଆ କାରଣରୁ, ମାନେ ଗୋଟେ ସିମ୍ପଲ୍, ଗୋଟିଏ ଛୋଟିଆ ଜିନିଷ ଯୋଗୁରୁ ହେଇଛି। ସେ କ'ଣ ହେଇଛି କେହି ଜାଣିନାହାନ୍ତି। ସେ ନିଜେ କୁଟି ହେଇଛି କିମ୍ବା ତାକୁ ଆଉ କିଏ କୁଟି ଦେଇଛି, ଗଡ୍ ନୋଜ୍, ବଟ୍ ସେ ମରିଗଲା। ହେଲମେଟ୍ ବି ପିନ୍ଧିନଥିଲା। ମୁଁ କେବେ ହେଲମେଟ୍ ପିନ୍ଧେନି। ମୁଁ ସ୍କୁଟି ଯେତେବେଳେ ଚଲାଏ, ବାପା ମୋତେ ବାର ବାର କୁହନ୍ତି, ସବୁ ବାପା ଗାଇଡ଼ କରନ୍ତି, ସବୁ ମା ଗାଇଡ଼ କରନ୍ତି କି ହେଲମେଟ୍ ପିନ୍ଧିକି ଯା, 40ରେ ଗାଡ଼ି ଚଲେଇବୁ, 50ରେ ଗାଡ଼ି ଚଲେଇବୁ, 60 ଉପରକୁ ଯିବୁନି। ସମସ୍ତେ ଗାଇଡ଼ କରନ୍ତି। କିନ୍ତୁ ଏବେକା ଯେଉଁ ଟିନେଜର୍ସ ଗାଣ୍ଡି ଟେକା ଗାଡ଼ି ଉପରେ ଏମିତି କରିକି ବସିବେ, ଚଲେଇବେ ଆଉ ଚଲେଇକି ପୁରା ସାଁ କିଣି ପଳେଇବେ। ମୁଁ ଯେତେବେଳେ ଇଣ୍ଡିଆରେ ଡ୍ରାଇଭିଂ କରେ, ମାନେ ଗାଡ଼ି ଚଲା, ମୋତେ ବାଇକ୍ ଚଲା ଆସେନି, ମୋତେ କାର୍ ଚଲା ଆସେନି। ମୁଁ ସ୍କୁଟି ଚଲେଇ ପାରେ ଆଉ ମୁଁ ସ୍କୁଟିରେ ପୁରା ଏକ୍ସପର୍ଟ।
ମୁଁ ସେଇ ଏକ୍ସପିରିଏନ୍ସରୁ ଯେତିକି ଦିନ ଚଲେଇଛି, ମୁଁ କେବେ ତଳେ ପଡ଼ିନି। କେବେ ବି ମୁଁ ତଳେ ପଡ଼ିନି। ମୁଁ ଗାଡ଼ିରୁ କେବେ ତଳେ ପଡ଼ିନି। ମୋ ଯୋଗୁରୁ ଗାଡ଼ି କେବେ ସ୍କ୍ରାଚ୍ ହେଇନି। ମାନେ ମୁଁ କନଫିଡେନ୍ସରେ କହୁନି, ମାନେ ମୁଁ କହୁଛି କି ଆଜି ଯାଏଁ କେବେ ସେମିତି ହେଇନି। ବଟ୍ ମୁଁ କେବେ ହେଲମେଟ୍ ବି ପିନ୍ଧିନି। ତ ମୁଁ ସବୁବେଳେ ବାପାଙ୍କ କଥା ମାନେନି ଆଉ ମୁଁ ବିନା ହେଲମେଟ୍ରେ ବାହାରକୁ ପଳାଏ। ତ ସେଇଟା ହେଉଛି ବଡ଼ ଭୁଲ, ସେଇଟା ତ ଫାଷ୍ଟ। ବଟ୍ ମୁଁ ଗାଡ଼ି ବହୁତ କେୟାରଫୁଲି ଚଳାଏ। ମାନେ ଯଦି 60-70ରେ ବି ଚଲାଉଛି, ମୁଁ ବହୁତ କେୟାରଫୁଲ୍। ମାନେ ମୁଁ କାହା ସହିତ କଥା ହୁଏନି, ମୁଁ ପୁରା ଫୋକସ୍ ଥିବ ରାସ୍ତାକୁ, ଦୁଇଟା ମିରରକୁ ଥିବ। ଗାଡ଼ି ଚଲାଉଥିବି ବି ଯଦି, ପୁରା ମୋର ଗୋଟେ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବି। ମୁଁ ହେଲମେଟ୍ ଏଇଥିପାଇଁ ପିନ୍ଧେନି, ମୋତେ ଭାରି ଭାରି ଲାଗେ, ମୋ ମୁଣ୍ଡ ବିନ୍ଧେ। ବଟ୍ ମୁଁ ଏବେ ରିଅଲାଇଜ୍ କରୁଛି କି ଗୋଟେ ହେଲମେଟ୍ କେତେ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ରିଅଲାଇଜ୍ କରୁଛି, କାହିଁକିନା ମୁଁ ଭୁଲ କରୁଥିଲି। ମୋ ସହିତ ସେମିତି କେବେ କେବେ ହେଇନି, ବଟ୍ ମୁଁ ରିଅଲାଇଜ୍ କରୁଛି। ସବୁବେଳେ ମନେ ରଖିବ, ତମେ ବାହାରକୁ ଯାଅ କିମ୍ବା ଫ୍ୟାମିଲି ମେମ୍ବରକୁ ପାଖରେ ସାଙ୍ଗରେ ନେଇକି ଯାଉଛ ଯାଅ, ସବୁବେଳେ ମନେ ରଖିଥିବ ହେଲମେଟ୍। ଜଣେ ସ୍ତ୍ରୀ ଲୋକ, ସେ ଗୋଡ଼ ଫାରିକି ଦୁଇ ଜଣ ଦୁଇ ସାଇଡ଼କୁ ବସୁନି, ସେ ଗୋଟେ ସାଇଡ଼କୁ ଏମିତି ବସୁଛି, ହେଲା। ସେ ପଡ଼ିଲେ ଖତରନାକ। ସେ ଏକଦମ ପଛ ମୁଣ୍ଡେଇକି ପଡ଼ିବ, ମୁଣ୍ଡ ଫାଟିଯିବ ଯଦି ପଡ଼ିଲା। ଆଗ ପଟୁ ପଡ଼ିଲା ଯଦି, ହାତ ରଖିଦେଇକି ଆଗକୁ ଦୌଡ଼ିକି ପଳେଇ ଯାଇପାରିବ, କିଛି କରିପାରିବ। ଯଦି ପଛେଇକି ପଡ଼ିଲା, ସେଥିରେ କଣ୍ଟ୍ରୋଲ ନାହିଁ, ହାତ ଏମିତି ପଛକୁ କରିହେବନି ସଡନଲି। ଆଗକୁ ଜଣେ ହାତ ରଖିଦେଇପାରିବ, ହାତ ଭାଙ୍ଗିଯିବ ଯଦି ଭାଙ୍ଗିଯିବ, ଆଙ୍ଗୁଳି କିଛି ହେଇଯିବ ହେଇଯିବ, ମୁହଁ ଛେଚି ହେଇଯିବ ହେଇଯିବ, କିନ୍ତୁ ପଛ ବାଟେ ପଡ଼ିଲେ ଶେଷ। ତ ସବୁବେଳେ ମନେ ରଖିଥିବ ହେଲମେଟ୍। ତମେ ନିଜେ ଚଲାଉଛ, ହେଲମେଟ୍ ପିନ୍ଧ। ଯିଏ ବସୁଛି ତାକୁ ହେଲମେଟ୍ ପିନ୍ଧ। ଗୋଟେ ପ୍ରମିସ୍ କର, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମୁଁ ସିରିୟସ୍ ନୋଟ୍ରେ କହୁଛି, ମୋତେ ପ୍ରମିସ୍ କର, କମେଣ୍ଟ ସେକ୍ସନରେ ପ୍ରମିସ୍ କର, ଆସିକି ଲେଖିକି ମୋତେ ସେଇଠି ଇଏ କର। ତମେ ଏଇଦର ପାଖକୁ ଯାଉଛ କି ଦୂରକୁ ଯାଉଛ, ପାଖରେ ଯାଉଛ, ଆଜି କେଉଁଠି ଗୋଟେ କ'ଣ ହେଇଯିବ, କିଏ କୁଟିଦେବ, ତଳେ ପଡ଼ି ଫାଟିଯିବ, ମୋତେ ଗୋଟେ ପ୍ରମିସ୍ କର କି ମୋ ଭିଉଅର୍ସ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନେ ମୋ କଥା ମାନିକି ସବୁବେଳେ ହେଲମେଟ୍ ପିନ୍ଧିବେ ଆଉ ପଛରେ ଯିଏ ବସିଥିବେ ତାଙ୍କୁ ଗୋଟେ ହେଲମେଟ୍ ଦେବେ। ଆଉ ମୋତେ ବି ଦେଖିବ, ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଇଣ୍ଡିଆ ଯିବି, ମୁଁ ସବୁବେଳେ, ମୋର ହେଲମେଟ୍ ଅଛି, ମୁଁ ଯେତେବେଳେ, ମୁଁ ସ୍କୁଟି ତ ଚଲେଇବି ହିଁ ଫର୍ ସିଓର, ମୁଁ ବାଇକ୍ ଚଲା ଆସେନି, ବଟ୍ ମୁଁ ଯେତେବେଳେ ଇଣ୍ଡିଆ ଯିବି, ମୋତେ ସବୁବେଳେ ତୁମେ ହେଲମେଟ୍ରେ ହିଁ ଦେଖିବ ଫର୍ ସିଓର। ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ସବୁବେଳେ ମୋତେ ହେଲମେଟ୍ରେ ଦେଖିବ। ଆଉ ପଛରେ ଯାହାକୁ ବି ବସେଇବି, ତାକୁ ମୁଁ ହେଲମେଟ୍ ପିନ୍ଧେଇକି ହିଁ ବସେଇବି, ନହେଲେ ମୁଁ ନେବିନି କୁଆଡ଼େ। ଆଉ ଗୋଟେ ଜିନିଷ ହେଲା, ଛୋଟ ଛୋଟ ଜିନିଷ ଯଦି ଗୁରୁଜନ ଲୋକ କହୁଛନ୍ତି ନା, ତାଙ୍କୁ ମାନ। ମେ ବି ତାଙ୍କ କଥା ଠିକ୍ ଲାଗିବନି, ବିରକ୍ତି ଲାଗିବ, ସେମାନେ ବାର ବାର ରିପିଟ୍ କରିବେ ଗୋଟେ ଜିନିଷକୁ, କାହିଁକିନା ସେମାନେ ସେତିକି ସିରିୟସ୍ ତୁମକୁ ନେଇକି। ତାଙ୍କ କଥାକୁ ମାନ। ଯେଉଁମାନେ ଯେଉଁ ଆଜିକାଲିକା ଜେନେରେସନ୍ ହଉ କିମ୍ବା ଯେଉଁମାନେ ସବୁ ଟିନ୍ ଏଜର୍ସ ବର୍ତ୍ତମାନ, ଯେଉଁମାନେ କଥା ମାନୁନ, ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କି ଗୁରୁଜନ ଲୋକଙ୍କ କଥା ମାନ। ଯଦି ଧରିନିଅ କି ଗୋଟେ ଜାଗା ଏମିତି ଅଛି ଯେଉଁଠି ତମେ 30-40 ସ୍ପିଡ଼ରେ ଚଲେଇ ପାରିବନି, ଅସୁବିଧା ଅଛି, ତମେ ତାଠୁ ତମେ ବାଧ୍ୟ ଆଉ ଟିକେ ଅଧିକା ସ୍ପିଡ଼ରେ ଚଲେଇବା ପାଇଁ। ବଟ୍ ଯଦି ଗୁରୁଜନ ଲୋକ କହୁଛନ୍ତି କି ଦେଖ, ତୁ 30-40 ସ୍ପିଡ଼ରେ ଚଲେଇବୁ, ବାର ବାର କହୁଛନ୍ତି ବାବୁ ଦେଖିକି ଚଲେଇବୁ, ଇଏ କରିବୁ, ତ ଫର୍ ନୋଟ୍ ତମେ କ'ଣ କରିବ? ତମେ ତାଙ୍କ କଥା ଶୁଣିବ କି ହଉ ବାପା, ମୁଁ ଏତିକି ସ୍ପିଡ଼ରେ ଚଲେଇବି। ଗୋଟେ କନଫର୍ମ ଦେଇଦେବ ତାଙ୍କୁ, ହଁ ଠିକ୍ ଅଛି, ମୁଁ କମ୍ ଇଏରେ ଚଲେଇବି, ମୁଁ ହେଲମେଟ୍ ନେଇକି ଯାଉଛି। ନେଇକି ଯିବ ହେଲମେଟ୍। ତମର ଯଦି ସିଚୁଏସନ୍ ସେମିତି ନଥିବ କି ସେତିକି କମ୍ ସ୍ପିଡ଼ରେ ଚଲେଇ ପାରିବ, ତ ଅଧିକା ସ୍ପିଡ଼ରେ ଚଲାଅ, that's okay. But ବାପାର କଥାଟାକୁ ମାଇଣ୍ଡରେ ରଖିଥିବ କି ମୋତେ ଗୋଟେ ଟାଇମ୍ରେ ସ୍ଲୋ ଡାଉନ୍ କରିବାର ଅଛି। ସବୁବେଳେ ମନେ ରଖିଥାଅ, ତମେ ଜାଣିପାରୁନ, ଗାଡ଼ି ଚଲେଇଲା ବେଳେ ତମକୁ ଲାଗୁଛି ତମେ ଗୋଟେ ଅଲଗା ଭାଇବରେ ଅଛ, ଗାଡ଼ିଟାକୁ ଏମିତି ଏମିତି କରି ଚଲେଇ ଦେଇକି ପଳେଇବ। ବାଇକ୍ରେ ଦେଖିନ, ଏମିତି ଏମିତି କରୁଥିବ ଗାଡ଼ି ଟେକି ଦେଇକି। ତ ସେଇ ଜାଗାରେ ତମେ ତ କରୁଛ ନା, ବଟ୍ ତା ପଛରେ ଯେଉଁ ଯମ ଖେଳୁଛି ତମ ମାଇଣ୍ଡ ଭିତରେ, ତମେ ସେଇଟା ଜାଣିନ। ଆଉ ଯେତେବେଳେ ହେଇଯାଉଛି, ଯେତେବେଳେ ତମ ଗୋଡ଼ ଭାଙ୍ଗି ଯାଇଥିବ, ତମେ ପଡ଼ିଥିବ, ଏମିତି ଛଟ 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 ହେଉଥିବ ମରିବା ପାଇଁ, ସେତେବେଳେ ତମେ ଭାବୁଥିବ କାହିଁକି ଚଲାଉଥିଲି। ସେତେବେଳକୁ ଟାଇମ୍ ନଥିବ, ସେତେବେଳକୁ ତମେ ଚାଲିଯିବ। ଆଉ 5 ମିନିଟ୍ ପରେ ତମେ ଚାଲିଯିବ। କିଛି କ'ଣ ମିଳିଲା? ଗୋଟେ ଛୋଟିଆ ମିଷ୍ଟେକ୍ ପାଇଁ, ଗୋଟେ ଛୋଟିଆ ଭୁଲ ଯୋଗୁରୁ ତମେ ମଲ, ତମ ଜୀବନ ତ ଗଲା। ତମକୁ ଯିଏ ବଢ଼େଇ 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 ଗୋଟେ ଛୋଟିଆଟେ ହେଇଥିଲ, ତମ ହଗମୂତ ସଫା କରି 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 କରିକି ବଡ଼ କରିଥିଲେ, ସେ ବି ଚାଲିଗଲା। ମାନେ ସେମାନେ ମାନେ ଗୋଟେ ଟାଇପ୍ର ଚାଲିଯିବେ ନା, ଆଉ ହୋପ୍ ରହିଲା କ'ଣ ତାଙ୍କର? ତମେ ଯଦି ଗୋଟେ ପୁଅ ହେଇଥିବ ତାଙ୍କର, ଆଉ ସେ ବଞ୍ଚିବେ କାହାକୁ ନେଇକି? ଆଉ କ'ଣ କାହାକୁ ବଞ୍ଚିବ ନେଇକି? ମୁଁ ଗୋଟେ ସିମ୍ପଲ୍ କଥା କହୁଛି। ମୋର ଯେତେବେଳେ ମୁଁ ଲୋନ୍ କରିକି ଏଠିକି ଆସିବି ବୋଲି ବାହାରିଥିଲି, ମୁଁ ବହୁତ ଗୁଡ଼ିଏ ଲୋନ୍ କରିଥିଲି, 30 ଲାକ୍ସ, 30 ଲକ୍ଷ। ତ ମୁଁ ଲୋନ୍ଟାକୁ ଗୋଟେ ଥାଏ ଗୋଟେ ଏଗ୍ରିମେଣ୍ଟ, 30,000 ଟଙ୍କା ତାଙ୍କୁ ଦେବାକୁ ପଡ଼େ କି ଯଦି ମୁଁ ମରିଯାଉଛି ସେ ଲୋନ୍ ରିପେମେଣ୍ଟ କରିବା ପୂର୍ବରୁ, ତ ସେ ପଇସା ସେମାନେ ମା ବାପାଙ୍କ ପାଖରୁ ନେବେନି। ମୁଁ ସେଇଟା କଲି। ଆଉ ମୁଁ ସେଇଟା କରିବା ପରେ ମୁଁ ସେତେବେଳେ ମୋ ପାଖରେ ପଇସା ନଥିଲା, କାହିଁକିନା ଏଣ୍ଡ ମୋମେଣ୍ଟ ଆସିଗଲାଣି, ମୁଁ ଆସିବି, ମୋ ଚାକିରି ବି ଛାଡ଼ି ଦେଇଛି, ମୋ ପାଖରେ ପଇସା ନଥିଲା। ତ ମୁଁ କହିଲି, ମା, ମୋ ପାଖରେ ପଇସା ନାହିଁ। ସେଠୁ ମା ମୋତେ କହିଲେ, ପଇସା ନାହିଁ ଯେ, ବଟ୍ ସେଟା କାହିଁକି କରିବୁ? ମୁଁ କହିଲି, ମୁଁ ମରିଗଲେ, ଯଦି ମରିଯାଏ, ତୁମ ପାଖରୁ ସେ ଲୋନ୍ ନେବେନି, ସେ ପଇସାଟା ତୁମ ପାଖରୁ ଉଠେଇବେନି। 30 ଲକ୍ଷ ତୁମେ ତ ଏମିତିରେ ବି ଦେଇପାରିବନି, ସାରା ଜୀବନ ଚାଲିଯିବ, ବହୁତ କଷ୍ଟ ହେବ, ଡିଫିକଲ୍ଟ ହେବ। ତ ମା ବାପା କହିଲେ କି ତୁ ମରିଗଲା ପରେ ତୁ ଯଦି ତୋର କିଛି ହେଇଯାଏ, ତ ଆମର ପଇସା ଜମିବାଡ଼ି ହେବ କ'ଣ? ଆମେ ଗୋଟେ ଜମି ବିକି ଦେଇକି ତାଙ୍କୁ ଦେଇଦେବୁ। ଜଷ୍ଟ ଥିଙ୍କ, ସେ ଗୋଟେ ନର୍ମାଲି କହିଦେଲେ ମନ ଦୁଃଖ କହିକି ଆଖି ଢଳ ଢଳ କରିଦେଲେ। ମାନେ କେତେ ସେନ୍ସିଟିଭ୍ ଏ ଜିନିଷ ସବୁ। ତ କାହାର ଇମୋସନ୍ ସହିତ ଖେଳନି। ତମେ ଭାବ କି ତମେ ଏ ଜନ୍ମ ପାଇଛ ମାନେ କେବଳ ତମେ ପାଇନ, ତମ ସହିତ ସହିତ ତମ ମା ବାପା ସେମାନେ ଗୋଟେ ଟାଇପ୍ର ତମ ପାଇଁ ମାନେ ଗୋଟେ ଟାଇପ୍ର ଜନ୍ମ ପାଇଛନ୍ତି। ତ ବି କେୟାରଫୁଲ୍ ହେଲା, ସେମାନଙ୍କ ପାଇଁ ଏତିକି ଭାବ, ଏତିକି କହିବି। ମୋର ମ୍ୟାଗି ପୁରା ହେଇଛି, ଦେଖ କେତେ ସୁନ୍ଦର ହେଇଛି। କ୍ୟାମେରା ବୁଲେଇକି ଦେଖାଉଛି। ଆହା, କି ସୁନ୍ଦର! ଏଇଟା ହେଲ୍ଦି ନୁହଁ, ବଟ୍ ମୁଁ କ୍ୱିକ୍ ମିଲ୍ ପାଇଁ ବନଉଛି, ଖାଇଦେବା କଥା, ଆଉ କିଛି ବାଟ ନାହିଁ। ଏଇଟା ଧୋଇଦେବି। ତ ଯେଉଁମାନେ ଦେଖୁଛ, ପ୍ରାୟତଃ ମୋତେ ସବୁ ଇନଷ୍ଟାଗ୍ରାମରେ ଆସି ମେସେଜ୍ କରୁଛ, ମୁଁ ଦେଖିପାରୁଛି ତୁମମାନଙ୍କ ଏଜ୍ ବହୁତ କମ୍, ଏବେ ଟିନ୍ ଏଜର୍ ପିଲା। ଆଉ ଗୁରୁଜନ ଲୋକ ସେମାନଙ୍କୁ ତ ଜଣା ଅଛି, ବଟ୍ ତୁମେମାନେ ଟିନ୍ ଏଜର୍ ପିଲା, ତ ଦୟା କରିକି ମୋ କଥା ମାନିବ ଗୋଟେ ବଡ଼ ଭାଇ ହିସାବରେ। ଯେଉଁ ପୁଅ ବି ଚଲାଉଛ, ଯେଉଁ ଝିଅ ବି ସ୍କୁଟି ନେଇକି ଯାଉଛ, ସବୁବେଳେ ହେଲମେଟ୍ ନେଇକି ଯିବ। ୱାଓ। ସେଠି ଦେଖ, ଠାକୁରଙ୍କ ପାଖରେ ବି ମୁଁ ଦୀପ ଲଗେଇ ଦେଇଛି। ବର୍ତ୍ତମାନ ମୁଁ ବସିକି ପ୍ରାର୍ଥନା କରିବି।
बार करू बीनती राधा स्वामी आगे, दया करो दाता मेरे, चित चरण न लागे। जन्म जन्म रही भूल में, नहीं पाया भेदा, काल कर्म की जाल में रही भोगत खेदा। जगत जीव भरमत फिरे नित चारों खानी, ज्ञानी योगी पिल रहे सब मन की घानी।
ଏପଟେ ଦେଖ ଦୁଇଟା ସ୍କ୍ରିନ୍। ଏଇଟା ମୁଁ ଏବେ ଆଜି ଅଫିସ୍ ଲ୍ୟାପଟପ୍ଟା ୟୁଜ୍ କରୁଛି, କାହିଁକିନା ଅଫିସ୍ ଲ୍ୟାପଟପ୍ରେ କେତେଟା ଡାଟା ଥିଲା। ତ ମାନେ ମୁଁ ନିଜର ପର୍ସନାଲ୍ କାମ ବି ଅଫିସ୍ ଲ୍ୟାପଟପ୍ରେ କରେ, ସେମିତି କେହି ଏମିତି ଟ୍ରାକ୍ କରନ୍ତିନି। ଓ, ପୁରା ଥକି ହେଇଛି, ବାହାରକୁ ଯାଇଥିଲି। ମାନେ କହିଥିଲ କାଠର ତୁମକୁ ଚପିଂ ବୋର୍ଡ଼ ଦରକାର ଥିଲା, ତ ମୋ କଥା ମାନିକି କାଠର ଚପିଂ ବୋର୍ଡ଼ ଆସିଯାଇଛି। ପୁରା ଏକଦମ ଆରାମସେ ମୁଁ ବର୍ତ୍ତମାନ ବନଉଛି ଗୋଟେ ସାଲାଡ଼ ମୋ ପାଇଁ, କ୍ୱିକ୍ ମିଲ୍, ଯେଉଁଟା ମୁଁ ଖାଇଦେଇକି ଶୋଇବି। କ୍ୟାନ୍ଟା ଓପନ୍ କରିବା। ଦେଖ, ଏଇ ଫାଷ୍ଟ ଏଟାକୁ ମୁଁ ଧୋଇ ଦେଇଛି, ସଫା କରିଦେଇଛି କ୍ୟାନ୍ରୁ ବାହାରିଲା ପରେ। ବାସ୍, ବିନ୍ସ ବି ପୁରା ଏକଦମ ରେଡ଼ି। ଏଥିରେ ମୁଁ ସାଲାଡ଼ ସବୁ କାଟିଛି, କାକୁଡ଼ି, ଲେଟସ୍, ପିଆଜ ସବୁ ୟା ଦେହରେ ପଡ଼ିଛି। ୟା ଦେହରେ ମିଶେଇବି ଅଳ୍ପ କିଛି ରେଡ଼୍ ବିନ୍ସ, ତା ସାଙ୍ଗକୁ ମିଶେଇବି କିଛି ଚିକ୍ ପିସ୍। ବାସ୍, ଏ ଦେଖ, ବଢ଼ିଆ ସେ ମିଶେଇ ଦେଇଛି, ଦେଖିପାରୁଥିବ। ଏବେ ମିଶିବ ଦହି। ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଭଲସେ ମିକ୍ସ କରାହେବ ଏଇଟା। ବାସ୍, ଦହି ମିଶିଲା, ଏଇଟା ଥାଉ ତା ଦେହରେ। ମୁଁ ଜଷ୍ଟ ଟିକେ ମେକଅପ୍ ନେଇଛି, ସବୁ ଟିକେ ଚୁଟି ଫୁଟି ଯେଉଁ ବ୍ଲାକ୍ ହେଡ଼୍ ସବୁ ବାହାରେ, ଏଇଟା ତ ମୁଁ ଜାଣିନଥିଲି କ'ଣ, ଆଉ ଆମର ଘର ଲୋକ ଟିକେ ଶିଖେଇ ଦେଇଛନ୍ତି ଏଇଟା ମାରିବା ଦରକାର ଜିନିଷ, ଟିକେ କିଣେଇ ଦେଇଥିଲେ, ତ ଟିକେ ଘଷାଘଷି କରିଦେଇଛି। ଦୁଇ ତିନି ଥର ଖଣ୍ଡେ ମାଇଲିଣି, ପୁରା ଏକଦମ ସାର୍ପ ସାଇନିଂ ଚେହେରା ପୁରା ପଳେଇ ଆସୁଛି। ଓହ ଓହ ଓ ଭାଇ, କି କଷ୍ଟ! ମୁଁ ବର୍ତ୍ତମାନ ଚାଟ୍ ଜିପିଟି ଟିକେ ପଚାରିଲି କି ମୁଁ ସବୁବେଳେ ପ୍ରାୟତଃ ଭୁଲି ଯାଉଛି ଆଉ ମୁଁ ଗ୍ରିଲ୍ ୟୁଜୁଆଲି କରେନି। ଏଥର ଯେଉଁ ସବୁ ଲୋକ ମରି ମରା ଯାଉଛନ୍ତି ହାର୍ଟ ଆଟାକ୍ରେ, ମୁଁ ସେଗୁଡ଼ା ସବୁ ଦେଖିକି ମୁଁ ପୁରା ଡରିଗଲିଣି। ଆଉ ସେଇଥିପାଇଁ ଆଉ ଏବେ ଗ୍ରିଲ୍ ସାଲାଡ଼ ଆଇଟମ୍ ଗୁଡ଼ାକ ଖାଇବା, ମସଲା ମସଲି, ତେଲ, ଏଇ ଜିନିଷ ଗୁଡ଼ାକ ଟିକେ କମେଇ ଦେଲେ ଭଲ। ଆଉ ଯାହା ବି ହଉ, ତ ବର୍ତ୍ତମାନ ମୁଁ ଯେଉଁ ତାକୁ ପଚାରିଲି, ଚିକେନର ଯେଉଁ କେବଳ ଗୋଡ଼ଟା, ଲେଗ୍ ପିସ୍ ଯେଉଁଟା କହୁଛ, ଲେଗ୍ ଆକ୍ଚୁଆଲି ଥାଇ ଆଉ ଲେଗ୍ ମାନେ ତୁ ତା ତଳଟାକୁ ନେଇକି ଲେଗ୍ ପିସ୍ କୁହାଯାଏ। ତା ଯେଉଁ ଆମେ ଯେଉଁଟା ଲେଗ୍ ପିସ୍ କହୁଛନ୍ତି, ସେଇଟା ଆକ୍ଚୁଆଲି ଡ୍ରମ୍ ଷ୍ଟିକ୍। ମୁଁ ତୁମକୁ ଦେଖାଉଛି କିଛି ସମୟ ପରେ। ଆଉ ତାକୁ କରିବା ପାଇଁ ହେଲେ ଫାଷ୍ଟ ୟୋଗର୍ଟ, ସବୁ ମସଲା ମସଲି ସବୁ ଦେଇକି, ସବୁ ମ୍ୟାରିନେଟ୍ କରିକି ତାକୁ ଓଭନରେ ପକାଇଦେବ 220 ଟେମ୍ପରେଚରରେ ୱିଥ୍ ଫ୍ୟାନ୍। ପ୍ରଥମେ ପ୍ରି ହିଟ୍ କରିବ 5 ମିନିଟ୍ରୁ 10 ମିନିଟ୍ ଭଳିଆ। ତାପରେ କରିକି 20 ମିନିଟ୍ ତା ଭିତରେ ଛାଡ଼ିଦେବ। ତାପରେ ପୁଣି ଫ୍ଲିପ୍ କରିଦେବ, ବାହାର କରି ଆଣିବ, ପୁଣି ଫ୍ଲିପ୍ କରିଦେବ, ପୁଣି 20 ମିନିଟ୍। ଆଉ ମୋଟ ଟୋଟାଲ୍ ଉପରେ 40 ମିନିଟ୍। ତ ଯେଉଁଟା ଗୋଟେ ଡିସେଣ୍ଟ ଟାଇମ୍। ତା ଭିତରେ ଆମେ ସାଲାଡ଼ ବି ବନେଇ ଦେଇପାରିବା ଇଜିଲି। ଆଉ ଚାଲ, ଲେଟ୍ କରିବାନି, ଫଟାଫଟ ତା କାମଟା ଷ୍ଟାର୍ଟ କରିବା। ଚିକେନ୍ ମାନେ ଏତେ ମୁଁ ଖାଇଲିଣି, ଏଠିକା ଚିକେନର ଯେଉଁ ଏଇଗୁଡ଼ାକ ଭାରି ମୋଟା ଥାଏ, ବହୁତ ମାଂସଳ। ଆମର ଏଠି ଇଣ୍ଡିଆରେ କ'ଣ ଥାଏ ନା, ଚିକେନ୍ ଗୁଡ଼ାକ ଏତେ ମୋଟା ନୁହେଁ, ମାନେ ହେଲ୍ଦି, ବଟ୍ ଷ୍ଟିଲ୍ ତାର ଯେଉଁ ହାଡ଼ ଚିକେନଟା ଗୋଟେ, ମାନେ ଯେଉଁ ତାର ମାଂସଟା ଗୋଟେ ଅଲଗା ଟାଇପ୍ର। ଏଠିକାର ନା ଭର୍ତ୍ତି ହେଇଛି, ଭର୍ତ୍ତି ମାଂସ, ମାନେ ପ୍ରବଳ ମାଂସ। ଏଇଟା କି ପ୍ରକାର କୁକୁଡ଼ା କେଜାଣି? ଆମର ତ ଦେଶୀ, ବ୍ରଏଲର, ଅଷ୍ଟ୍ରେଲିଆ, କେତେ କ'ଣ ପ୍ରକାର ସବୁ ଅଛି। ଏଠି ଏଇସବୁ ସବୁ ମିଳୁଛି। ଆଉ ବାସ୍, ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ମୁଁ ସବୁ ୟା ଦେହକୁ ବାହାର କରିଦେଇଛି। ତ ୟା ଦେହରେ ବେଶୀ କିଛି ନାହିଁ, ଆମର ଯାହା ବି ଚିକେନ୍ କଷାରେ ପକାନ୍ତି ସେଇ ମସଲା ୟୁଜ୍ ହେବ। କେମିତି ଆମେ ପିଆଜ ଗ୍ରେଭି ବନାଉଛନ୍ତି, ରସୁଣ ଗ୍ରେଭି ବନାଉଛନ୍ତି, ସବୁ ମସଲାର ଗ୍ରେଭି ପଡ଼ୁଛି, ତ ସେଗୁଡ଼ାକ ଭଲ ନୁହଁ। ସେ ଯେଉଁ ଝୋଳଟା ବାହାରୁଛି, ସେ କଷାଟା ହିଁ ଦେହ ପାଇଁ ଖରାପ। ତେଲ ସହିତ ମିକ୍ସ ହେଇକି ପୋଡ଼ିକି ସେଇ ଜିନିଷଟା ହିଁ ଖରାପ। ତ ମୁଁ କ'ଣ କରିବି, ୟା ଦେହରେ ମସଲା ସବୁଥିରୁ ଟିକେ ଟିକେ କରିକି ପକେଇବି, ଆଡ଼୍ କରିବି ଦହି ଅଧିକା ଗ୍ରେଭି ପାଇଁ। ତ ସବୁଥିରେ ମସଲା ତ ଅବଭିୟସଲି ପକେଇବାକୁ ପଡ଼ିବ। ଜିରା ଗୁଣ୍ଡ ଦେହ ପାଇଁ ଖରାପ ନୁହଁ, ଧନିଆ ଗୁଣ୍ଡ ଦେହ ପାଇଁ ଖରାପ ନୁହଁ, ଆଉ ଯେଉଁ ଆମର ଲଙ୍କା ଗୁଣ୍ଡ ଦେହ ପାଇଁ ଖରାପ ନୁହଁ, ହଳଦୀ ଗୁଣ୍ଡ ଦେହ ପାଇଁ ଖରାପ ନୁହଁ। ସୋ ସବୁଥିରେ ସେଗୁଡ଼ା ସବୁ ପଡ଼ିଲା। ଲୁଣ ଅବଭିୟସଲି ଲୁଣ ପକେଇବ, ଦହି, ସବୁ ଜିନିଷ ଭଲ ଜିନିଷ ପଡ଼ିଲା। ତ ମିକ୍ସ କରିଦେଇକି ପୋଡ଼ିବାର ଅଛି। ଆଉ କ'ଣ, ଡିଜାଇନଟା ମୋର ଦେଖ, ପୁରା କେତେ ସୁନ୍ଦର କରିକି ରଖିଦେଲି, ପରଫେକ୍ଟଲି ପୁରା ଏକଦମ ଅର୍ଗାନାଇଜ୍ ହେଇଗଲା। ଏ ଦେଖ, ମୁଁ ପଖାଳ ଆଣିଛି, ତା ସାଙ୍ଗକୁ ଚିକେନ୍ ଯେଉଁ ବନେଇଥିଲି। ଅନ୍ଧାରେ ଟିକେ କଳା କଳା ଦେଖାଯାଉଥିବ ଯେହେତୁ ଲାଇଟ୍ ସର୍ଟେଜ୍। ତ ଏ ଦେଖ, ଚିକେନ୍ ଗ୍ରିଲ୍ କରିଥିଲି, ନେଇକି ଆସିଛି। ସାଲାଡ଼, ବନ୍ଧାକୋବି ଭଜା ସାଙ୍ଗେ ସାଙ୍ଗେ କ୍ୱିକଲି ଭାଜିଦେଲି, ବଡ଼ି ଚୁରା, ଆଚାର। ଦେଖ ମିଲ୍ଟା ଦେଖ କ'ଣ ହେଇଛି ନା, ପଖାଳ ଭାତ କିଛି ଥିଲା, ମୁଁ ପଖାଳି ଦେଇଥିଲି। ତ ଯେଉଁ ଚିକେନ୍ ମୁଁ ଗ୍ରିଲ୍ କଲି, ତ ଚିକେନ୍ର ଟେଷ୍ଟିଂ ବି ହେଇଯିବ କେମିତି ଲାଗୁଛି। ତା ସାଙ୍ଗକୁ ବନ୍ଧାକୋବି ଯେଉଁ ଥିଲା ସେଇଠି, ସେଟା ବି ୟୁଜ୍ ହେଇଯିବ, ନଷ୍ଟ ହେବନି। ତ ବନ୍ଧାକୋବିଟା କାଟିକି ସାଙ୍ଗେ ସାଙ୍ଗେ କ୍ୱିକଲି ଭାଜିଦେଲି। ମୁଁ ବନ୍ଧାକୋବିରେ ପିଆଜ ଫିଆଜ କିଛି ପକାଏନି, ଜଷ୍ଟ ଖାଲି ଏମିତି ଭାଜିଦିଏ। ତ ବନ୍ଧାକୋବି, ମୋତେ ବନ୍ଧାକୋବି ମୋର ଫେଭରେଟ୍। ତ ଖାଲି ବନ୍ଧାକୋବି ଭଜା, ଲୁଣ ହଳଦୀ ଟିକେ ପଡ଼ିଥିବ, ତେଲରେ ଫ୍ରାଏ ହେଇଥିବ, ମୋର ଫେଭରେଟ୍ ପଖାଳ ସାଙ୍ଗରେ। ସାଲାଡ଼ ଯେଉଁ ବନେଇଥିଲି, ଟେଷ୍ଟ କରିବା ପାଇଁ ସାଲାଡ଼ ବି ନେଇ ଆସିଛି, ଆଉ ତା ସାଙ୍ଗକୁ ବଡ଼ି ଚୋରା ନେଇ ଆସିଛି। ତମେ ଦେଖ ତ, ଏଇ ତ ସବୁ ନେଇକି ଆସିଲି। ସାଲାଡ଼ଟା ପୁରା ଏକ ନମ୍ବର ହେଇଛି, ସବୁ ଜିନିଷ ମିଶିଛି, ମକା ଫକା, ମକା, ଆମର ଯେଉଁ ଆମର କ'ଣ ଏଇଟା ରେଡ଼୍ କିଡ଼ନୀ ବିନ୍ସ, ତା ସାଙ୍ଗକୁ ଆଗର ଆମର ଯେଉଁ ଚଣା, କାବୁଲି ଚଣା, ପିଆଜ ସବୁ ପ୍ରକାର ପଡ଼ିଛି, କାକୁଡ଼ି, ଆଉ ଏଗୁଡ଼ାକ ଲେଟସ୍ ତାକୁ ପଡ଼ିଛି। ଆଉ ୟା ଦେହରେ ଏଇଟା, ଆଉ ଇଏ ହେଉଛି ବନ୍ଧାକୋବି। ଦେଖ, ଖାଲି ବନ୍ଧାକୋବି, ୟା ଦେହରେ କିଛି ପଡ଼ିନି, ପିଆଜ ବି ପଡ଼ିନି। ଆଉ ଚିକେନଟା ଦେଖ, ବଢ଼ିଆ ସେ ହେଇଛି। ତା ସାଙ୍ଗକୁ ବଡ଼ି ଚୁରା, ଆମ୍ବ ଆଚାର। ଖାଇକି ତମକୁ କହୁଛି ଟେଷ୍ଟଟା କେମିତି ହେଇଛି। ସୁନ୍ଦର ଟେଷ୍ଟ। ମୁଁ ଏବେ ଆରାମରେ ବସିକି ଖାଉଛି। ହେଲା, ଖାଇସାରିଲା ପରେ କଥା ହେବା। କାଲି ମୁଁ ଶୋଇପଡ଼ିଥିଲି ଖାଇକି ଆସିକି, ଏ ଦେଖ। ତ ଏବେ ଚାଲ ଯିବା, କାମ ଅଛି ତଳେ। ତ ମୁଁ ଦେଖେଇବି କି କାଲି କେମିତି ସବୁ ଜିନିଷ ସରିଛି ରୋଷେଇ। ଭାଇ, ପୁରା ଅନ୍ଧାର, ଡର ଲାଗିବ କାହାକୁ ବି ଏଥିରେ। ଏଠି ଆସିଗଲି। ତ କାଲି ମୁଁ ଯେଉଁ ରୋଷେଇ କରିଥିଲି ତମମାନଙ୍କୁ ଦେଖାଉଛି। କାଲି ଖାଇଥିଲି ନା ବନ୍ଧାକୋବି ଭଜା, ଏ ଦେଖ, ଏତେ ସବୁ ପରେ ବି ବନ୍ଧାକୋବି ଭଜା ରାନ୍ଧି ଦେଇଥିଲି କାଲି। ତା ସାଙ୍ଗକୁ ଏଠି ଦେଖ, ସବୁ କେତେ ପରଫେକ୍ଟଲି ହେଇଯାଇଛି। ଚିକେନ୍ ଦେଖ, କାଲି 2 ପିସ୍ ନେଇଥିଲି, ଚିକେନ୍ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏକୁ ଦେଖ, ସୁନ୍ଦର ପୁରା। ସେତେବେଳୁ ବସିଛି ମୁଁ, ହଲିନି ଟୋଟାଲି, କଣ୍ଟିନ୍ୟୁଅସଲି ବସିଛି। କାମ ଏପର୍ଯ୍ୟନ୍ତ ଚାଲିଛି। ମୁଁ ତିନି ଚାରିଟା କ୍ୟାଣ୍ଡେଲ୍ ପୁରା ସାରି ସାରିଲିଣି। ବାହାରେ ପାଗଟା ଦେଖ, ଓ ସୁନ୍ଦର ଲାଗୁନି? ଟାଇମ୍ ଦେଖ କେତେଟା ହେଲାଣି, 7ଟା। ବାହାରଟା କ୍ୟାମେରା ବୁଲେଇକି ଦେଖାଉଛି। ଦେଖ, ବର୍ଷା ଟିକେ ଟିକେ ହେଇଛି ସକାଳୁ ସକାଳୁ। ଥୁଣ୍ଟା ହେଇଗଲାଣି ଗଛ ସବୁ, ଭୂତ ଭଳିଆ ଦେଖାଯାଉଛି। ଯେଉଁ ଭୂତ ମୁଭିରେ ଯେମିତି ଦେଖିନ, ଗଛ ଥୁଣ୍ଟା ହେଇଥିବ, ଏ ଘର ଗୁଡ଼ାକ ସେଇ ଟାଇପ୍ର ହେଇଛି। ତ ଆସିକି ହେଲାଣି 12ଟା 54, ପାଖାପାଖି ଗୋଟେ ହେଲାଣି। ମୁଁ ଆସିଯାଇଛି କିଚେନ୍କୁ ପୁଣି ଥରେ। ଏଜ୍ ୟୁଜୁଆଲ୍ ସବୁବେଳେ ଖାଇବା ତ ମୋର ବହୁତ ପ୍ରାୟୋରିଟି। ଟିକେ ଫ୍ରେଶ୍ ହେଇକି ଗାଧେଇକି ତ ମୁଁ ଦେଖାହେଉଛି, ଲାଗୁଛି ମୁଁ ଗାଧେଇଛି ବୋଲି। ମୁଁ ଗାଧେଇଛି, କିନ୍ତୁ ଚୁଟି ଏତେ ହେଇଗଲାଣି, ଦାଢ଼ି ଏତେ ବଢ଼ିଗଲାଣି, ମୁଁ ମେ ବି ଲାଗୁନଥିବି ଗାଧେଇଲା ଭଳିଆ। ତ ମୁଁ ଆସିକି ଯାଇଥିଲି ଟିକେ ବାହାରକୁ ଆଣିବା ପାଇଁ ବାସୁମତୀ ଚାଉଳ। ବାସୁମତୀ ଚାଉଳ ଗୋଟେ ପ୍ୟାକେଟ୍, ଆଉ ଗୋଟେ ଏଠି ଅଛି, ଏପଟେ ଆଉ ଗୋଟେ ଅଛି, ସେଟା ଗୋଟେ ଖୋଲିଛି, ଆଉ ଗୋଟେ ଏଟା ଅଛି। ଦୁଇଟା ବାସୁମତୀ ଚାଉଳ ନେଇକି ଆସିଛି। ଆଉ ତା ସାଙ୍ଗକୁ ଫୁଲକୋବି ଯେଉଁ ଦୁଇଟା ଆଣିଥିଲି ତୁମକୁ ଦେଖାଉଥିଲି, ଦୁଇଟାକ କାଟି ଦେଇଛି। ଏଠି ବାହାର କରିକି କିଛି ରଖିଛି, ଆଉ ସେଠି କିଛି ବାହାର କରିକି ରଖିଛି। ଏଇଟା ତରକାରୀ ହେବ, ଆଉ ଏଟା ମୁଁ ରଖିବି, ମେ ବି ଆଳୁ ସହିତ ପକେଇକି ଆଳୁ ଭଜା, ଆଳୁ ଫୁଲକୋବି ଭଜା ଭାଜିବି। ନହେଲେ ତାକୁ ମୁଁ କ'ଣ କରିବି, ଗୋଟେ ଟାଇମ୍ରେ ମେ ବି ଡାଲମାରେ ପକେଇଦେବି, ନହେଲେ ଖିଚୁଡ଼ି କରିବି ପକେଇଦେବି। ସେଇଆ ମୋ ମାଇଣ୍ଡରେ ଚାଲିଛି। ଆଉ ଆଳୁ ଯେଉଁ 2.5 କିଲୋ ମୁଁ ନେଇକି ଆସିଥିଲି, ମୁଁ ଏପଟରେ ଆଳୁ ଭାଜିବାରେ ଲାଗିଛି। ଦେଖାଉଛି, ରହିଥାଉ ତୁମମାନଙ୍କୁ। ଫୁଲକୋବି ଏବେ ମୁଁ ଫ୍ରାଏ କରୁଛି। ଆଳୁ ଡିସେଣ୍ଟ ୱେରେ ମୁଁ ଫ୍ରାଏ କରିଛି, ଅଧିକା ପୋଡ଼ି ଦେଇନି, ଫ୍ରାଏ କରିଛି ଜଷ୍ଟ। ଦେଖିପାରୁଥିବ, ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି କ୍ୟାମେରାରେ। ଏଥିରେ ଦେଖ, ଡିଫରେଣ୍ଟ ଡିଫରେଣ୍ଟ ମସଲା ଅଛି। ଧଣିଆ, ଜିରା ଲଙ୍କା ଗୁଣ୍ଡ, ଏଟା ଗୋଟେ କି କରି ମସଲା, ଏଟା ଗୋଟେ କି ମସଲା, ଏଟା ହେଉଛି ତା ଦେହରେ ଆମର ଯେଉଁ ହଳଦୀ ମସଲା। ଏ ଦେଖ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ଏଟା ଗୋଟେ ପାଣି ଦେଇକି ଇଏ କରିବା। ତ ଖାଦ୍ୟ ଏବେ ହେଇଯାଇଛି। ଦେଖ, ମୁଁ ଏବେ ଜଷ୍ଟ ପକେଇଲି ଗରମ ମସଲା। ପୁରା ଏଇଟା ତେଲ ତେଲ ଦେଖାହେଉଛି, ବଟ୍ ତେଲ ସେମିତି ନାହିଁ କିଛି ଏ ଦେହରେ। ଜଷ୍ଟ କମ୍ ମସଲା, ପାଣି ବହୁତ ଦେଇଛି। ପରଫେକ୍ଟ ତରକାରୀଟା, ଫୁଲକୋବି ଆଳୁ ତରକାରୀ, ତା ସାଙ୍ଗକୁ ଭାତ। ବାহ! ଯେଉଁ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଲଙ୍କା ଖାଇଲେ ମୋତେ ହେକୁଟି ହୁଏ।